ଆଉ ସେ ପ୍ରେସମିଟ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ଯେଉଁ କ୍ରମାଗତ ଭାବରେ ଆମର ଭିଡ଼ ହିଂସା ବୃଦ୍ଧି ପାଉଛି, ତାର ଗୋଟେ ନଗ୍ନ ନମୁନା ଆମେ ପୁନର୍ବାର ଏଇ 2 ଦିନ ତଳେ ଦେଖିଲୁ, ଖୋଦ୍ ଆଇନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁରରେ। ବାଣପୁର ପାଖରେ ଗୋଟିଏ ଗାଁ ଅଛି ଭୀମପୁର। ସେ ଭୀମପୁର ଗାଁର ଗୋଟିଏ ଦଳିତ ଯୁବକ, 32 ବର୍ଷର ତୋଫାନ ନାୟକ ବୋଲି ଗୋଟେ ପିଲା ପାଖ ଗାଁକୁ ଯାଇଥିଲା ଅପରାହ୍ନ 4ଟା ସମୟ। ସେ ଗାଁରେ ତାକୁ ବାନ୍ଧିଲେ, ଖୁଣ୍ଟରେ ବାନ୍ଧିକି ନିସ୍ତୁକ ମାଡ଼ ମାରିଲେ ଏବଂ 2 ଘଣ୍ଟା କାଳ ତାକୁ ଅତ୍ୟନ୍ତ ଅମାନୁଷିକ ଭାବରେ ତାକୁ ଫିଜିକାଲ ଟର୍ଚର କରିଛନ୍ତି। ପୋଲିସକୁ ଖବର ଦିଆଗଲା। 2 କିଲୋମିଟର ରାସ୍ତା ଆସିବା ପାଇଁ ପୋଲିସକୁ ଲାଗିଲା 2 ଘଣ୍ଟା। ପୋଲିସ ପହଞ୍ଚି ସନ୍ଧ୍ୟା 6ଟା ବେଳେ ତାଙ୍କୁ ସେଠୁ ଉଦ୍ଧାର କଲା। ଉଦ୍ଧାର କରିବା ପରେ ଥାନାକୁ ନେଇକି ଗଲା ଯୁବକଙ୍କୁ। ଥାନାକୁ ନେବା ପରିବର୍ତ୍ତେ, ଯେହେତୁ ପିଲାଟି ଗୁରୁତର ଭାବରେ ଆଘାତପ୍ରାପ୍ତ ହେଇଥିଲା ମାଡ଼ ଖାଇକିରି, ତାକୁ ପ୍ରଥମେ ନେବା କଥା ଡାକ୍ତରଖାନା। ଡାକ୍ତରଖାନାକୁ ନେବା ବଦଳରେ ସେ ତାକୁ ଥାନାକୁ ନେଇକି ଗଲେ। ସନ୍ଧ୍ୟା 6ରୁ ରାତି 9, 3 ଘଣ୍ଟା କାଳ ଥାନାରେ ରଖିଲେ। ତାପରେ ତାର ବାପାଙ୍କ ଠାରୁ ଗୋଟିଏ ଅଣ୍ଡରଟେକିଂ ଲେଖେଇକି ରଖିଲେ। ମୁଁ ସେ ଅଣ୍ଡରଟେକିଂଟା ବି ଆପଣଙ୍କୁ ଦେଖାଉଛି। ଗୋଟେ ଅଣ୍ଡରଟେକିଂ ଲେଖେଇକିରି, ଏଇ ଅଣ୍ଡରଟେକିଂଟି ଲେଖେଇକି ତାଙ୍କ ବାପାଙ୍କୁ ରଖିଲେ। ତାଙ୍କ ବାପା ଭିକାରୀ ନାୟକ। ବାପା ପାଠ ପଢ଼ି ଜାଣିନାହାନ୍ତି, ଦସ୍ତଖତ କରି ଜାଣିନାହାନ୍ତି, ଟିପ ମଡ଼େଇଛନ୍ତି। ଏ ଟିପ ଚିହ୍ନରେ କିଏ ଜଣେ ଏ କଥା ଲେଖିଛି, ଟିପ ମାଡ଼ିଲେ, ତାଙ୍କୁ କହିଲା ଟିପ ମାରିକି ଦିଅନ୍ତୁ। ସେ ଏଇ କାଗଜଟି ଲେଖିକି ରଖିଲେ ଯେ ମୋ ପୁଅ ତୋଫାନ ନାୟକକୁ ସୁସ୍ଥ ଅବସ୍ଥାରେ ମୁଁ ଘରକୁ ନେଇକି ଯାଉଛି। ଏବଂ ଆମର ପ୍ରଶ୍ନ ଏଇ ଜାଗାରେ, ଯଦି ପିଲାଟି ଥାନା ଭିତରେ ସୁସ୍ଥ ଅବସ୍ଥାରେ ଥିଲା, ତମେ ତାର ବାପା ମାଆକୁ ଡାକିକି ତାକୁ 3 ଘଣ୍ଟା ପରେ ଦେବା ପାଇଁ ତାକୁ ଜିମା ଦେଇକରି ଘରକୁ ଛାଡ଼ିଲ, ତାହେଲେ ଏ ଅଣ୍ଡରଟେକିଂ ଲେଖି ରଖିବାର କ'ଣ ଦରକାର ଥିଲା? ପିଲାଟିର ବାପା ଠାରୁ, ଯିଏ ଲେଖି ପଢ଼ି ଜାଣିନାହିଁ, ଅଶିକ୍ଷିତ ଲୋକ, ତା ପାଖରୁ ଟିପ ମଡ଼େଇକରି ଏଭଳି ଗୋଟେ ଲେଖା କାହିଁକି ତୁମେ ରଖିଲ? ଏବଂ ପିଲାକୁ ପ୍ରଥମେ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ତୁମେ କିଭଳି ଭାବରେ 3 ଘଣ୍ଟା ଥାନାରେ ବସିଲା ପରେ ତାକୁ ତା ବାପାଙ୍କ ହାତରେ ଘରକୁ ଛାଡ଼ିଦେଲ? ଆଉ ତାର ପରିବାର ଲୋକ, ତାର ବାପା, ତାର ମା, ତାର ପତ୍ନୀ ସମସ୍ତଙ୍କର ଅଭିଯୋଗ, ପିଲାକୁ ସେଠି ଯେମିତି ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ, ପିଲା ଯେତିକି ଗୁରୁତର ହେଇଥିଲା, ଥାନାରେ ମଧ୍ୟ ତାକୁ ପୋଲିସ ଅଧିକାରୀମାନେ ବା ସ୍ଥାନୀୟ ଥାନା ବାବୁ ଯିଏ ଅଛନ୍ତି, ସେମାନେ ତାକୁ ଟର୍ଚର କରିଛନ୍ତି, ତାକୁ ଥାର୍ଡ଼ ଡିଗ୍ରୀ ଦେଇଛନ୍ତି। ପିଲାଟିକୁ ଥାନା ଭିତରେ ମାଡ଼ ମରାଯାଇଛି, ଯାହାଫଳରେ ପିଲାଟି ଆହୁରି ଗୁରୁତର ହେଇଥିଲା। ପିଲା ରାତିରେ ଘରକୁ ଆସିଲା। ରାତିରେ ଘରେ ଏକଦମ ସିରିୟସ୍ ହେଲା। ଭୋର ଭୋର ସେ ନେଇକି ବାଣପୁର ଡାକ୍ତରଖାନାକୁ ଗଲେ। ବାଣପୁର ଡାକ୍ତରଖାନାରେ ପିଲାଟିକୁ ଯେତେବେଳେ ଡାକ୍ତର ଦେଖିଲେ ତାର ଅବସ୍ଥା, କହିଲେ ପିଲାଟି ବହୁତ ସିରିୟସ୍। ସେ ଇମିଡ଼ିଏଟଲି ରେଫର କଲେ, ଭୁବନେଶ୍ୱରକୁ ନେଇଯାଅ। ପିଲାଟି କ୍ୟାପିଟାଲ ହସ୍ପିଟାଲ ଆସିକି ପହଞ୍ଚିଲା ବୋଧେ ଦିନ 10ଟା, 10:30ରେ ଏଠି ସେ ମରିଗଲା। ମରିଗଲା ପର୍ଯ୍ୟନ୍ତ ସେପଟେ ଏଫଆଇଆର୍ ହେଉନାହିଁ। 28 ତାରିଖ ଯେତେବେଳେ ପିଲାଟିକୁ ବାନ୍ଧୁଥିଲେ, ପୋଲିସ ତାକୁ ଉଦ୍ଧାର କରିକି ଆଣିଲା, ସେ ଜାଗାରେ ଯେଉଁମାନେ ଥିଲେ, ତାକୁ ବାନ୍ଧିକି ବାଡ଼ଉଥିଲେ, ତାଙ୍କୁ ତ ପ୍ରଥମେ ଗିରଫ କରିବାର ଥିଲା। ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ତ ସେମାନଙ୍କୁ ନେଇକି ଯେତେବେଳେ ଆସିଲା ପରେ ଇଏ ତ ପିଲାଟି ଭୁବନେଶ୍ୱରରେ ମୃତ୍ୟୁବରଣ କଲା। ଏଠୁ ଏଫଆଇଆର୍ ଦେବା ପାଇଁ ପିଲାଟିର ବାପା ମା ଭୁବନେଶ୍ୱରରେ ପୁଅର ଶବକୁ ଛାଡ଼ି ଦେଇକିରି ଡାକ୍ତରଖାନାରେ ସେ ବାଣପୁର ଗଲେ। ଯାଇକି ଥାନାରେ ପହଞ୍ଚିଲା ପରେ ଯାଇକି ଥାନାରେ ଏଫଆଇଆର୍ ହେଲା। ତ ଏତେ ଅମାନବୀୟ ଘଟଣା ଘଟୁଛି, ଆଉ ଖୋଦ୍ ଆଇନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଆଉ ଆଇନ ମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ପାଟି ଖୋଲୁନାହିଁ। ଓଡ଼ିଶାଟା ଯାକ କଥାରେ ମୁଣ୍ଡ ପୁରେଇବେ, ପ୍ରତି କଥାରେ କହିବା ତଦନ୍ତ ହେବ, ତଦନ୍ତ ହେବ, ତଦନ୍ତ ହେବ। ଏଠି ତଦନ୍ତ କଥା କହୁନାହାନ୍ତି କି ଘଟଣା କ'ଣ ସେ କଥାରେ ଜନସାଧାରଣଙ୍କୁ ଅବଗତ କରାଉନାହାନ୍ତି। ତେଣୁ ଏ ଯେଉଁ ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ହେଉଛି କି ପ୍ରଥମେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଇମିଡ଼ିଏଟଲି ଗିରଫ କରାଯାଉ ଏବଂ ଯେଉଁ ପୋଲିସ ଅଧିକାରୀମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ପିଲାଟିର ପରିବାରକୁ, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ତାଙ୍କୁ ପ୍ରଦାନ କରାଯାଉ ସରକାରଙ୍କ ତରଫରୁ ଏବଂ ଆଇନ ମନ୍ତ୍ରୀ ଯିଏ ନିଜ ବିଭାଗ ସମ୍ଭାଳି ପାରୁନାହାନ୍ତି, ସେ ସେ ବିଭାଗରୁ ଇସ୍ତଫା ଦେଇଦେବେ।